ଡେଙ୍ଗୁ ମ୍ୟାଲେରିଆ ନିରାକରଣ ପାଇଁ ମାଲକାନଗିରି ମାଥିଲି ଅଞ୍ଚଳରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ମଶା ବଂଶବୃଦ୍ଧି ରୋକିବାକୁ ଗାଁ ଗାଁ ବୁଲି ବିଶୋଧନ କରାଯାଉଛି। ବର୍ଷା ଦିନେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ମାଥିଲି ସଦର ପଞ୍ଚାୟତର ପିଇଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ତମାମ ପଞ୍ଚାୟତର ଗାଁ ଗଣ୍ଡାରେ ମଶା ଦମନ କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଲୋକଙ୍କ ସୁରକ୍ଷା ପାଇଁ ସଚେତନ କରାଇବା ସହ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ପଞ୍ଚାୟତ ପିଇଓ। ଡେଙ୍ଗୁ ମ୍ୟାଲେରିଆ ନିରାକରଣ ପାଇଁ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଯେତେବେଳେ ମାଲକାନଗିରି ମାଥିଲିରେ ଗାଁ ଗାଁ ବୁଲି କରାଯାଉଛି ବିଶୋଧନ, ତେବେ ଲୋକଙ୍କୁ ମଧ୍ୟ ମଶାକୁ ନେଇ ସଚେତନ କରାଯାଉଛି ଯେ ମଶା ଖାଇବା ଦ୍ୱାରା କେମିତି ଡେଙ୍ଗୁ ମ୍ୟାଲେରିଆ ରୋଗ ହେବାର ସମ୍ଭାବନା ରହୁଛି। ତେଣୁ ନିଜେ ସଚେତନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହ ଗାଁ ଗାଁ ବୁଲି କେମିତି ଯେଉଁ ମଶା ଧୂଆଁ ରହିଛି, ମଶା ଔଷଧ ରହିଛି, ତାହା କେମିତି ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ଏ ହେଉଛି ତାର ଚିତ୍ର।